ଗାଡ଼ି ଅଟକାଇଲେ ଆଉ ଦିବ୍ଯାଙ୍ଗ ଡମ୍ବରୁଙ୍କ ଦୁଃଖ ନିଜେ ଶୁଣିଲେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ। କଟକ ଜଗତପୁର ଅଞ୍ଚଳର ଦିବ୍ଯାଙ୍ଗ ଡମ୍ବରୁ ଡୋରା, ବୟସ 55 ବର୍ଷ। ପରିବାର କହିଲେ 3 ଝିଅ ଆଉ ସ୍ତ୍ରୀ। ଦିବ୍ଯାଙ୍ଗ ହୋଇ ମଧ୍ୟ ପରିବା ବିକ୍ରି କରି ପରିବାରର ସେ ପ୍ରତିପୋଷଣ କରନ୍ତି। କିନ୍ତୁ ଗତ 3 ମାସ ପୂର୍ବରୁ ଜଗତପୁର ଅଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯିବା ପରେ ତାଙ୍କ ଘରଟିକୁ ଭାଙ୍ଗି ଦିଆଯାଇଛି।
ଡମ୍ବରୁଧର ଦୋରା, ଘର ଜଗତପୁର। ପରିବା ଆସିଥିଲି ସାର୍, ପାଣ୍ଡିଆନ ସାର୍ ଦେଖା କରି କି ସହଯୋଗ କଲେ କି ବ୍ୟବସାୟ କରିବା ପାଇଁ କହିଲେ ଯେ ନମ୍ବରଟା ଦେଇ ସେଟ୍ କରନ୍ତୁ, ଆଉ କିଛି କହିଲେ ଏଇଠି ତ ଦେଖା କରିଛି ଆଜ୍ଞା। ହଁ, ଗାଡ଼ି ତ ଠିଆ ହେଇକି ମୁଁ ଅଟକିଲି, କହିଲା ହଁ ସାର୍ ଠିଆ ହେଇଥିଲେ, କହିଲେ ନମ୍ବରଟା ସେଟ୍ କରିଦିଅ, ଆଉ ତାପରେ ଦେଲା ଯାହା ଗୋଟେ ବ୍ୟବସ୍ଥା କରିବି। ମୋ ଘର ଜଗତପୁର। ମୋର ଆଜ୍ଞା ପରିବା ବିଷୟ ଟିକେ ଇନକମ୍ ନାହିଁ, 3 ଦିନ ପାଠ ପଢ଼ିବା ଟିକେ ଚଳିବା ପାଇଁ ଘର ନାହିଁ, ବାସସ୍ଥାନ ନାହିଁ, ରେଲୱେ ଜାଗା ସ୍ଥାନରେ ପଡ଼ି ରହିଛି, ତାକୁ ବି ଜାଗା ବାଡ଼ି ଭାଙ୍ଗୁଛି। ତେଣୁକି ମୁଁ କ'ଣ କରିବି ସେଇଟା ମୁଁ ଆପଣମାନେ ଜଣେଇଛନ୍ତି ଜଗନ୍ନାଥଙ୍କ ଦୟାରୁ। ପିଲା 3 ଝିଅ ଆଜ୍ଞା। ହଁ।
ଘର ଭାଙ୍ଗିବା ପରେ ଏକ ଛୋଟ ଚାଳ ଘରେ ଏବେ ଜୀବନ ବିତାଉଛନ୍ତି ସେ ଆଉ ତାଙ୍କ ପରିବାର। ପରିବା ବେପାର କରି 4 ପ୍ରାଣୀ କୁଟୁମ୍ବକୁ ଚଳାଇବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ କଟକ ଆସୁଥିବା ଖବର ସହି ଡମ୍ବରୁ ଟ୍ରାଇସାଇକେଲ ଧରି ଧାଇଁବା ପରେ ବାଲିଯାତ୍ରା ଉପର ପଡ଼ିଆ ନିକଟକୁ ଚାଲିଯାଇଥିଲେ। ଆଉ ପହଞ୍ଚିବା ବେଳକୁ 5ଟି ସଚିବ ସଭାମଞ୍ଚକୁ ଚାଲିଯାଇଥିଲେ। ତେବେ ନିଜ ସମସ୍ୟା ଜଣାଇବାକୁ ସେ ରାସ୍ତା ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ସଭା ଶେଷ ହୋଇଥିଲା ଆଉ ସଭା ଶେଷ ହେବା ପରେ ଶ୍ରୀ ପାଣ୍ଡିଆନ ଗାଡ଼ିରେ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ଡମ୍ବରୁଙ୍କ ହାତରେ ଏକ ପତ୍ର ଦେଖି ସେ ଅଟକି ଯାଇଥିଲେ। କିଛି ସମୟ ଅଟକି ଡମ୍ବରୁଙ୍କ ଦୁଃଖ ଶୁଣିଥିଲେ। 5ଟି ସଚିବ ଡମ୍ବରୁଙ୍କ ଠାରୁ ମୋବାଇଲ ନମ୍ବର ମାଗିନେଲେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ସହଯୋଗ କରାଯିବ ବୋଲି 5ଟି ସଚିବ ନିଜେ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଡମ୍ବରୁ କହିଛନ୍ତି। ତେବେ ଡମ୍ବରୁଙ୍କ ଦୁଃଖ ଯଦି ଦୂର ହେଲା, ସତରେ କୋଟି ପରମାୟୁ ଦେବେ ସେ 5ଟି ସଚିବଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।